ତିନି ଜଣଙ୍କ ଭିତରେ। ହଁ, ହଉ। ନକୁଳ କହିଲେ ପ୍ରଭୁ, ମୁଁ କହୁଛି ତାହେଲେ ଶୁଣନ୍ତୁ ଆଶ୍ଚର୍ଯ୍ୟ କଥା। କଣ ଆଶ୍ଚର୍ଯ୍ୟ ନା, ମୁଁ ଦେଖିଲି ସମସ୍ତେ ଜାଣନ୍ତି ଗାଈ ଠାରୁ କ୍ଷୀର ପାନ କରେ ବାଛୁରୀ, କିନ୍ତୁ ଏ କଳି ଯୁଗରେ ବାଛୁରୀ ଠାରୁ କ୍ଷୀର ପାନ କରୁଛି ଗାଈରେ। ତାହେଲେ ଇଏ କଳି ଯୁଗରେ ଏ ବାଛୁରୀ କିଏ ଆଉ ଗାଈ କିଏ?
ତମରି ପଟେ ହଉଥିବ।
କଣ ହଉଥିବ?
ଆମ ପଟେ ହଉନି।
ତମ ପଟେ ହଉନି?
ସାରେ, ଗାଈଠୁ ବାଛୁରୀ କ୍ଷୀର ଖାଏ।
ହଁ।
ଆମେ ଜାଣିଛୁ।
ଜାଣିଛ।
ଆଚ୍ଛା, ବାଛୁରୀ ଠୁ କୋଉଠି ଗାଈ କ୍ଷୀର ଖାଉଛି? କୋଉଠି କ୍ଷୀର ଅଛି ଯେ ଖାଇବ?
ଆରେ, ଏ କଳି ଯୁଗରେ ହଉଛି।
ଆରେ, ପହ୍ନା ରାଶି ଦୋଷ ଯାହାର?
କାହାର?
ବେଙ୍ଗର। ବାଛୁରୀର ପହ୍ନା ଅଛି, କ୍ଷୀରୁଟି ବାବାଜି କୋଉଠୁ ଖାଇବ? ଭାବିଲେ ହବ ନା।
ରହ, ବସ ବସ। ନକୁଳ ଯେତେବେଳେ ଏ କଥା କହିଦେଲେ, ଏହି ସମୟରେ ଭଗବାନ କୃଷ୍ଣ କହିଲେ, ସଖା, କଳି ଯୁଗରେ ଯଦି ବାଛୁରୀ ଠାରୁ ଗାଈ କ୍ଷୀର ପାନ କରୁଛି, ତାହେଲେ ସେ ବାଛୁରୀ କିଏ ଆଉ ଗାଈ କିଏ? ଗାଈ ହେଉଛି କଳି ଯୁଗର ମା।
ପ୍ରମାଣ ଦେଖା।
ବାଛୁରୀ ହେଲା ଆଜ୍ଞା କଳି ଯୁଗର ଝିଅ।
ପ୍ରମାଣ ଦେଖ ନା।
କାହିଁକି ଝିଅକୁ କହିଲି?
କାହିଁକି?
ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ମା ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ସନ୍ତାନକୁ ଜନ୍ମ ଲାଭ ଦିଏ, ସ୍ତନ ଭାଙ୍ଗି କ୍ଷୀର ଦେଇ, ନିଜେ ନ ଖାଇ ପିଲାକୁ ଖାଇବାକୁ ଦେଇ ପାଳି ପୋଷି ତାକୁ ବଡ କରେ।
ଆଜ୍ଞା ଆଜ୍ଞା
ଏ କଳି ଯୁଗରେ ବାପା ବଂଶ ରକ୍ଷା କରିବା ପାଇଁ ଗୋଟେ ପୁଅକୁ ଚାହିଁ ଚାହିଁ ଘରେ 4-5 ଝିଅ ଜନ୍ମ ହଉଛନ୍ତି, ନାଇଁ କି ବାପା? ଯୋଉ ଘରେ 5 ଝିଅ, ସେ ବାପା ମାଙ୍କର ଚିନ୍ତା ବଢିବ ନା ନାଇଁ? ଯଦି ବଢିଲା, ଝିଅମାନେ ବିବାହ କରିବାର ବୟସ ହେଇଗଲା ଆଜ୍ଞା, ଯୌବନ ଅବସ୍ଥାରେ ପ୍ରାପ୍ୟ, ତାହେଲେ ଯୌବନ ଅବସ୍ଥାରେ ଯଦି ପଦାର୍ପଣ କରିଛନ୍ତି ଝିଅମାନେ, ବାପା ମାଙ୍କର ଆହୁରି ମୁଣ୍ଡ ଉପରେ ବୋଝ ବସିଲା। କଣ 5-5ଟା ଝିଅ, ଯୌତୁକ ଦବା ପାଇଁ ପାଖରେ ଟଙ୍କାଟେ ନାହିଁ।
କେମିତି ବାହା କରିବି?
କେମିତି ବିବାହ କରିବା? ଆଉ ଜଣେ ବାପା ନାରୀ ମହଲ କଥା ନା, ଗୋଟେ ନାରୀ ଆଗରେ ଦୁଃଖ ଯଦି କହିବୁ, ସେ ନାରୀ ବାପା ଦୁଃଖ ଶୁଣିକି ସେ ଭଲ ବାଟକୁ ବତେଇବ, ମନ୍ଦ ବାଟ ତାକୁ କହିବ, ନାଇଁ କି ଆଜ୍ଞା?
ଯୋଡ଼ିଏ ନାରୀ ଯଦି ଗାଁରେ ଥିବେ, ଗୋଟିଏ ପଞ୍ଚାୟତ ଗଢିଦେବେ।
ରହ, ତାହେଲେ ସେ କଣ କହିଲେ? କହିଲେ ଗୋଟେ କାମ କର, ଯଦି ତମ ପାଖରେ ଯୌତୁକ ଦବାକୁ ଧନ ନାହିଁ, ଗୋଟେ କାମ କରୁନ, ଝିଅକୁ ନେଇକି ଝାନ୍ସୀରେ ବିକୁନ। କଳିଯୁଗରେ ବାପା ଝିଅମାନେ ଝାନ୍ସୀରେ ବିକ୍ରି ହଉନାହାନ୍ତି? ଝାନ୍ସୀରେ ବିକ୍ରି କଲେ ଯୋଉ ଟଙ୍କା ବିଡାଟା ଆସିବ, ସେଥିରେ ତମେ ପେଟକୁ ଖାଦ୍ୟ ଖାଇପାରିବ, ଆଉ ଚାହିଁଲେ ବି ଝିଅ ବାହା କରିପାରିବ।
ଆଉ ତିନି ଚାରିଟା ଝିଅ ବାହା କରିବେ, ତାପରେ ମଧ୍ୟ ଚାହିଁଲେ ଆଉ ଦୁଇ ତିନିଟା ଝିଅ ଜନ୍ମ କରିବେ।
ଲାଜୁକ।
ଆରେ, ପଇସା ଆଉ ଗୋଟେ ପଇଲା, ଲାଇନ ଲଗେଇ।
ରହ, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, କଳିଯୁଗର ଝିଅମାନେ ଝାନ୍ସୀ ଆଉ ରାଞ୍ଚିରେ ବିକ୍ରି ହେଲେ, ବିକ୍ରି ହେଲେନି ଆଜ୍ଞା? ସେଇ ଯୋଉ ଟଙ୍କାଟାକୁ ଆଣିଲେ ବାପା ମା, ସେ ଖାଦ୍ୟଟାକୁ ସେମାନେ ଖାଇଲେନି? ରହ, ତେଣୁ କହିବାର ଅର୍ଥ, ତେଣୁ ଭଗବାନ କୃଷ୍ଣ କହିଲେ, ସଖା, ସେଥିପାଇଁ ମୁଁ କହିଲି, ଯେତେବେଳେ ଗାଈ ଜନ୍ମ ଦେଲା ଛୁଆକୁ, ସ୍ତନରୁ କ୍ଷୀର ଦେଇକି ତାକୁ ପାଳି ପୋଷି ବଡ କଲା, ଯେତେବେଳେ ବାଛୁରୀ ବଡ ହେଲା, ମା ଗାଈ କଲା କଣ? ତାକୁ ବିକ୍ରି କରି ଟଙ୍କା ଆଣି ନିଜ ପେଟକୁ ଦାନା ଖାଇଲା। ତାହେଲେ ଚିନ୍ତା କରନ୍ତୁ, ଯଦି ପିଲାବେଳେ ସେ କ୍ଷୀର ଦେଇଥିଲା, ବଡ ହେଲେ ତାକୁ ବିକିକି ସେ ଆଣିକି ପୁଣି ତା ପେଟକୁ ଦାନା ଖାଇଲା। ସେଥିପାଇଁ ଭଗବାନ କୃଷ୍ଣ କହିଲେ, ସଖା, ଇଏ ହଉଛି କଳିଯୁଗର ଲୋକଙ୍କର ଆଚାର ବ୍ୟବହାର। ନାଇଁ ରହିଗଲା ଆଜ୍ଞା ସହଦେବ। ସହଦେବ କହିଲେ, ହେ ପ୍ରଭୁ, ମୁଁ କହୁଛି ଆଜି ସତ କଥା ଶୁଣନ୍ତୁ।
ଶୁଣନ୍ତୁ ପ୍ରଭୁ।
ଆଶ୍ଚର୍ଯ୍ୟ ଘଟଣା, ବିରାଟ ବଡ ପାହାଡ, ପାହାଡର ଶୀର୍ଷରେ ବିରାଟ ବଡ ପଥର।
ବାବା ବାବା।
ଇଏ ପଥରଟା ତଳକୁ ଖସିଲା।
ହେଲା।
ଯେତେବେଳେ ତଳକୁ ଖସିଲା, କଣ୍ଟା ଲଟା ବଣ ବୁଦା ସବୁ ଗ୍ରାସ କରି କରି ଆସୁଛି।
ବାସ୍।
ଆସିବା ସମୟରେ ହେଲା କଣ ନା, ମୋ ଆଡକୁ ମାଡି ଆସିଲା। ମତେ ତ ଭୟ ଲାଗିଲା, ହାତକୁ ଯୋଡି ଦେଇ କହିଲି, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ ରାମ ଇଏ ଆଖି ଖୋଲି ଦେଖିଲା ବେଳକୁ ବିରାଟ ବଡ ପଥରଟା ଗୋଟେ ଘାସ ବୁଦା ମୂଳରେ ଲାଗି ରହିଯାଇଛି।
କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ। ବାବା ବାବା।
ଭଗବାନ କୃଷ୍ଣ କହିଲେ, ସଖା, ଇଏ ଯୋଉ ବିରାଟ ବଡ ପାହାଡ, ଏ ପାହାଡ କିଏ ଜାଣିଛ?
କିଏ ସେ?
ନା, ସେ ଅଧର୍ମର ପାହାଡ। ଏ ଯୋଉ ଶୀର୍ଷର ବିରାଟ ବଡ ପଥର, ସେ କିଏ ଜାଣିଛ?
କିଏ ସେ?
ସେ ଅଧର୍ମର ପଥର।
ବାବା ବାବା।
ତଳକୁ ଖସିଲା, କଣ୍ଟା ଲଟା ବଣ ବୁଦା ସବୁ ଗ୍ରାସ କରି କରି କେବଳ ପାପ ଅର୍ଜନ କରୁଥିଲା।
ହେଲା।
ଯେତେବେଳେ ତମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ, ଇଏ ହେଲା କଳିଯୁଗର ମହାମନ୍ତ୍ର। ଇଏ ମହାମନ୍ତ୍ରକୁ ଯେତେବେଳେ ଜପ କଲ, ତାକୁ ଶୁଣି ସେ ମୁକ୍ତି ପାଇଗଲା ପାପରୁ, ଗବସିକା ପାଲଟି ଯାଇ ଗୋଟିଏ ଘାସ ବୁଦା ମୂଳରେ ଲାଖି ରହିଲା। ତେଣୁ ଜଗତର ସବୁ ମିଥ୍ୟା, ହରିନାମ ଏକା ହେଉଛି ସତ୍ୟ। କହିଲେ କହିଲେ।
ଇଏ ହରି ନାମ ତରି ଧର ଧର ଲୋ କୋଇଲି, ହରି ନାମ ଇଏ ଭବ ସାଗରୁ ଯେବେ, ହୋଇ ଯିବୁ ପାର ଲୋ କୋଇଲି, ହରି ନାମ। କହିଲେ ଲୋ କୋଇଲି, କଳି ଯୁଗରେ ସବୁ ମିଥ୍ୟା, କେବଳ ହରିନାମ ଏକା ହେଉଛି ସତ୍ୟ। ହରିନାମକୁ ଭଜନ କଲେ କରିଥିବା ପାପରୁ ମୁକ୍ତି ମିଳିବ ଆଉ ଆମେମାନେ ସମସ୍ତେ ଭବସାଗରରୁ ପାର ହୋଇପାରିବା। ତେଣୁ ସେଇ ଯେଉଁ ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବ ପ୍ରେମାନନ୍ଦେ ବାର।
ଭାଗ୍ୟ ଥିଲେ ହେ ଧର ଧର ପଦ୍ମ ପାଦ ହେ, ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି, ହେ ପରମାଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ, ଖଣ୍ଡିବ କାଳ ବିପତ୍ତି, ହଁ ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର। ଆଉ କରିଅଛୁ କେତେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, କରିଅଛୁ କେତେ, ହଁ କରିଅଛୁ କେତେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ। ଛେଦି ହୋଇବ ଶ୍ୱାସ, ଛେଦି ହୋଇ, ହଁ ଛେଦି ହୋଇବ ଶ୍ୱାସ, ଛେଦି ହୋଇବ ଶ୍ୱାସ ପରମାଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଆଉ ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ହଁ ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ, ବୁଦ୍ଧିରେ କରି ବିବେକ ସିଦ୍ଧି ହେବ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ। ଆଉ ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ, ହଁ ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ, କହେ ଭୀମ ରକ୍ଷିତ, କହେ ଭୀମ ରକ୍ଷିତ ହେବ ସିଦ୍ଧି ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ, ଭାଗ୍ୟ ଥିଲେ ଧର ଧର। ଆହା ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ହେ ଧର ଧର ପଦ୍ମ ପାଦ ହେ।
ଆଉ ଜୟ ଜୟ ଜଗନ୍ନାଥ ଜଗତ କରତା।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ।
ସତ୍ୟ ଯୁଗେ ହେଲ ତୁମେ ଛୋଟିଆ ଦେବତା।
ଭାଗ୍ୟ ଥିଲେ
ଭିକ୍ଷାର୍ଥେ ଚଳିଲ ଧରି ତାଳ ପତ୍ର ଛତା।
ଭାଗ୍ୟ ଥିଲେ
ସ୍କନ୍ଧରେ ପଇତା ପୁଣି ଲଲାଟରେ ଚିତା।
ଭାଗ୍ୟ ଥିଲେ
ତ୍ରେତୟା ଯୁଗରେ ରାମ ରୂପ ମାଧୁରିତା।
ଭାଗ୍ୟ ଥିଲେ
14 ବରଷ ବନ ଗଲ ସତ୍ୟ କଲେ ପିତା।
ଭାଗ୍ୟ ଥିଲେ
କଳି ମଞ୍ଜି ପୋତି ଦେଲା ନଉ କେଶୀ ସୂତା।
ଭାଗ୍ୟ ଥିଲେ
ପଞ୍ଚବଟୀ ବନୁ ଦିନେ ଚୋରି ହେଲେ ସୀତା।
ଭାଗ୍ୟ ଥିଲେ
ଜଟାୟୁ ମୁଖର ପ୍ରଭୁ ପାଇଲ ବାରତା।
ଭାଗ୍ୟ ଥିଲେ
ଭାଲୁ ମାଙ୍କଡ଼ଙ୍କ ସଙ୍ଗେ ବାନ୍ଧିଲ ମିତ୍ରତା। ଦ୍ୱାପର ଯୁଗରେ କୃଷ୍ଣ ରୂପ ମାଧୁରିତା। ଅପ୍ରକଟ ପ୍ରେମ ଲୀଳା କଲ ପ୍ରକଟିତା। 8 ବରଷରେ କଲ ମଥୁରାକୁ ଯାତ୍ରା। କଳେ ବିନାଶ କରିଲ କୁବଳୟା ଯନ୍ତା। କଳି ଯୁଗେ ଶ୍ରୀ ଚୈତନ୍ୟ ରୂପ ମାଧୁରିତା। ହରି ନାମ ଗାଇ ଗୋରା ପଦ କଲ ଯାତ୍ରା। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ। ଅନନ୍ତ ବିହାରୀ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ମୁଦ୍ରା। ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଭାବକୁ ନିକଟ ହରି ଭାବକୁ ଦୂର। ଭୋଲା ଭାବ ଲଗାଇଛ କାଳିଆ ଠାକୁର। ମାଟି ଘଟ ପଞ୍ଜରେ ସୁବର୍ଣ୍ଣର ଶୁଆ। ଭୋଲା ଭାବ ଲଗାଇଛ ଭାବ ବିନୋଦିଆ। ମାଟି ଘଟ ପଞ୍ଜରେ ତ ମାଟିରେ ମିଶିବ। ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। ଗପ ସପ କରିବାକୁ ମୋର ଧୈର୍ଯ୍ୟ ନାହିଁ ବେଳ। ଆଉ ଗପ ଥିଲେ ଏହିପରି ଯିବ ରାତ୍ର କାଳ। ମାଲ ମାଉସୀ ମୁହିଁ କରୁଅଛି। ଆଉ ଛୋଟ ଝିଅ ପାଇଁ ମାଲ ଦେବ ହୁଳ ହୁଳି। ଆଉ ଭାଇ ମଉସା ମାନଙ୍କୁ ମୋ ଘରେ ନିବେଦନ। ଆଜ୍ଞା, ଆନନ୍ଦ ମନରେ ଦେବ ହେ ହରି ବୋଲ ସ୍ୱର୍ଣ୍ଣ। ଆଉ ହରି ବୋଲ ହୁଳ ହୁଳି ଦେ ପରଦନ୍ତ। ଆଜ୍ଞା ଗୋ, ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଆଉ ହରି ବୋଲ ହୁଳ ହୁଳି ଏକ ସ୍ୱରେ। ଆରେ ଯେପରି ସଭାସ୍ଥଳ ଉଛୁଳି ପଡ଼ିବ। ଭାଗ୍ୟ ଥିଲେ ଧର ଧର ଭାଗ୍ୟ ଥିଲେ। ହଉ।
ଚାଲ ଥରେ ଯିବା।
କୁଆଡେ ଯିବ?
ଘରକୁ।
କାହିଁକି?
ପାଲା ଶେଷ ହେଲା।
କେମିତି ଜାଣିଲ?
ହରିବୋଲ ହୁଳହୁଳି ଦିଆହେଲା।
କାଇଁ?
କଣ କାଇଁ?
ଆରେ ହରିବୋଲ କାଇଁ, ହୁଳହୁଳି କାଇଁ?
ହରିବୋଲ କାହିଁକି ନାହିଁ, ହୁଳହୁଳି କାହିଁକି ନାହିଁ, ମତେ ପଚାରୁ।
କାହିଁ କହିଲ?
ସାର୍, ଯୋଉଠି ପାପ ଅଛି ସେଠି ହରିବୋଲ।
ହଁ, ଆଚ୍ଛା।
ଯୋଉଠି ପାପ ନାହିଁ ସେଠି କାହିଁକି ହରିବୋଲ ହୁଳହୁଳି କଣ ଦରକାର ହବ?
ହଁ, ଆସିବନି।
ଏଠି ପାପ ନାହିଁ, ତେଣୁ ହରିବୋଲ ହୁଳହୁଳି ନାହିଁ। ଯୋଉଠି ପାପ ଥାଏ ସେଠି ହରିବୋଲ ହୁଳହୁଳି ଥାଏ।
ହଁ,
ଆଉ କଣ କହୁଛ?
ଏ ବେହେରା ବାବୁ, ଗୋଟିଏ କଥା କହିବି।
ଆଜ୍ଞା କହୁନା।
ଭୋଜି ଯେତେବେଳେ ହଉଛି, ଭୋଜି ହେବା ସମୟରେ ଆମେ ବାପା ସମସ୍ତେ ଖାଇବାକୁ ଯାଉଛେ।
ହଁ ହଁ, ଆଜ୍ଞା ଆଜ୍ଞା,
ଭୋଜି ଯେତେବେଳେ ବଢା ହୁଏ, ସମସ୍ତେ ବସିଥିବା, ଖାଇବା ସମୟ ସମସ୍ତେ ଆଗେ ହରିବୋଲଟା ଦେଲା ପରେ ଯାଇକି ଆମେ ଖାଉଥିଲେ।
ହଁ ହଁ ହଁ। କାହିଁକି ହରିବୋଲ ଦେବା?
କାହିଁକି ଦଉଥିଲେ?
କାହିଁକି ଦେବା?
ଆରେ ହରିବୋଲ ଦେଲେ
ଏଠି ମାହାଳିଆ ମିଲଟା ମିଳିଛି, ତେଣୁ ମିଲଟା ତ ପକେଇବା, ହରିବୋଲଟା ଦେଇଦେଲେ ମିଲଟା ପକେଇଦେବା।
ହଁ, ତମକୁ ବାଗ ଜଣା, ତମକୁ ବାଗ ଜଣା
ଆଉ କଣ? ଏଠି ମାହାଳିଆ କିଛି ନାହିଁ, ଯାହା ପଇସା ଉପରେ କାରବାର।
ତାହେଲେ ପଇସା ଉପରେ କରାବର, ତାମାନେ ଲାଞ୍ଚୁଆ ଯୁଗ, ଲାଞ୍ଚ ଦବାକୁ ପଡିବ।
ଆଜ୍ଞା ଆଜ୍ଞା, ଦଉନ ଦଉନ, 10ଟା ଟଙ୍କା ଦଉନ।
ଆରେ ହରିବୋଲ ନଦେଲେ କଣ ହବ?
ହଁ, କଣ ହବ ସେଟା ତମେ ଜାଣିଥିବ ନା ମତେ ପଚାରୁଛ?
ହୁଳହୁଳି ନଦେଲେ କଣ ହବ? ତମେ ଜାଣିଥିବ।
ହରିବୋଲ ନଦେଲେ କଣ ହବ, ହୁଳହୁଳି ନଦେଲେ କଣ ହବ ଜାଣିଛୁ ନାଇଁ?
ନା?
ଖାଲି ମୁଣ୍ଡ ହଲେଇକି ପଇସା ନେବାକୁ ଆଇଛୁ।
ଆଉ କଣ?
ବେହେରା ବାବୁ, ପବିତ୍ର ଅନୁଷ୍ଠାନରେ ହରିବୋଲ ହୁଳହୁଳି ଦେଲେ ତାକୁ କଣ ପାଲା ବାଲା ନେଇକି ଯିବେ?
ଆଜ୍ଞା ହଁ ଆଜ୍ଞା। ଆଉ କିଏ ନବ?
ନାଇଁ, ଏ ଗ୍ରାମର ମଙ୍ଗଳ ହବ।
ଏଇ ଗ୍ରାମର ମଙ୍ଗଳ, ଏଇ ବଣିକ ସଂଘର ମଙ୍ଗଳ, ଏଠି ଯେତେ ଯାତ୍ରୀ ଅଛନ୍ତି ସମସ୍ତଙ୍କର ମଙ୍ଗଳ।
ହଁ, ସମସ୍ତଙ୍କର ମଙ୍ଗଳ ହବ।
ଆମର କିଛି ନାହିଁ, ଆମେ ତ ପଇସା ନଉଛୁ, ଆମର କଣ ଲାଭ ହବ?
ହଉ ହଉ ହଉ, ଗହଳି କରନି, 5 ଜଣ ଯାକ ଟିକେ ଆଣ୍ଠୁ ପକେଇ ଦିଅ।
ଆଜ୍ଞା ଆଜ୍ଞା, ହଁ।
ହଁ, ପିଲା ବାଛି ଯିବା ଚାଲ।